ବସ୍ତିରେ ଅତ୍ୟାଧୁନିକ ଲାଇବ୍ରେରୀ। ଘର ପାଖରେ ପଢ଼ିବେ ଆଉ ସ୍ମାର୍ଟ ବି ହେବେ। ଜାଣିବେ ଦେଶ ବିଦେଶର ନୂଆ ଖବର। ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ବି ପୂରଣ ହେବ। ବସ୍ତି ପିଲାମାନଙ୍କର ଶିକ୍ଷାଦାନ ଏବଂ ଭବିଷ୍ୟତ ଗଢ଼ିବା ପାଇଁ କଟକର ଛଅଟି ବସ୍ତିରେ ତିଆରି ହୋଇଛି ସ୍ମାର୍ଟ ଲାଇବ୍ରେରୀ। ବସ୍ତି ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଏଣିକି ପାଠାଗାରରେ ବସି ପାଠ ପଢ଼ିପାରିବେ। କଟକର 1 ନମ୍ବର ୱାର୍ଡର କୃଷକ ବଜାର, 3 ନମ୍ବର ୱାର୍ଡର ତିଲକାନଗର ଓ ଧବଳେଶ୍ୱର ଗଡ଼ା, 48 ନମ୍ବର ୱାର୍ଡର ନିମପୁର ଏବଂ ଲକ୍ଷ୍ମଣପୁର ଏବଂ 49 ନମ୍ବର ୱାର୍ଡରେ ତରଳ ଆଦିବାସୀ ସାହି ବସ୍ତିରେ ପାଠାଗାର ଉଦ୍ଘାଟିତ ହୋଇଛି। ବସ୍ତିର ଛୋଟ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ପୁସ୍ତକ ପଢ଼ିବାର ମାଗଣାରେ ସୁବିଧା ସୁଯୋଗ ପାଇବେ। ଘର ପାଖରେ ଏଭଳି ସୁବିଧା କରାଯାଇଥିବାରୁ ବସ୍ତିରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଲାଇବ୍ରେରୀ, ମୁଁ ତ ଭାବୁଥିଲି ଲାଇବ୍ରେରୀରେ ପଢ଼ିବି, ମାନେ ନିଜ ମନ ପସନ୍ଦରେ ସେଥିରେ ପଢ଼ିପାରିବ, ଦେଶ ବିଦେଶର କଥା ଜାଣିପାରିବ। ଆଉ ଏମିତିରେ ବି ଆମେ ସ୍କୁଲ ଯାଉଛୁ, ସ୍କୁଲରୁ ଆସିବୁ, ପାଠ ପାଠ, ତାପରେ ଖେଳକୁଦ, ସେତିକିରେ ହିଁ ଟାଇମ୍ ପଳେଇ ଯାଉଛି। ଲାଇବ୍ରେରୀରେ ଆମେ ଦେଶ ବିଷୟରେ କିଛି ଜାଣିପାରିବା, ବୈଜ୍ଞାନିକ ବିଷୟରେ କିଛି ଜାଣିପାରିବା। ଆଉ ଯେତେବେଳେ ଇଚ୍ଛା ହେବ, ନିଜ ମନ ପସନ୍ଦର ଗଳ୍ପ ହଉ କି ବିଜ୍ଞାନ ହଉ କି ଗଣିତ ହଉ କି ଇଂଲିଶ ଫିଂଲିଶ କିଛି ଦେଖିପାରିବା ଲାଇବ୍ରେରୀରେ।
ବହୁତ ଖୁସି ଅଛି, ଆମ ଘର ପାଖରେ ଲାଇବ୍ରେରୀ ହେଇଛି, ଯେଉଁଠୁ କାହିଁକି ଯେତେବେଳେ କଲେଜରୁ କଲେଜ ସେମିତି ଏତେ ଅଛି ଲାଇବ୍ରେରୀ ପଢ଼ିବା ପାଇଁ, ସେଇଠୁ ବୁକ୍ସ ନେଇକି ଆସିକି ପଢ଼। ବଟ୍ ଏଇଠି ତୁମର ଫ୍ରି ଟାଇମ୍ ତୁମେ ବାହାର କରିକି ତୁମେ ଯେତେ ସମୟ ବି ଆସିକି ଏଇଠି ଆରାମସେ ପଢ଼ିପାରିବ, ନିଜର ଇମ୍ପ୍ରୁଭମେଣ୍ଟ ଷ୍ଟଡିଜରେ। ତାପରେ ସବୁ ପ୍ରକାର ବହି ବି ଆଭେଲେବଲ୍ ସେଠି ଅଛି।
ଅତ୍ୟାଧୁନିକ ଲାଇବ୍ରେରୀରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10ଟି ଲାଇବ୍ରେରୀ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏବେ ଛଅଟି ଲାଇବ୍ରେରୀର ଉଦ୍ଘାଟନ କରାଯାଇଛି। ଖୁବ୍ ଶୀଘ୍ର ଆଉ ଚାରିଟି ଲାଇବ୍ରେରୀର ଶୁଭାରମ୍ଭ କରାଯିବ। ପ୍ରତିଟି ଲାଇବ୍ରେରୀ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଲାଇବ୍ରେରୀଗୁଡ଼ିକରେ ଏକକାଳୀନ 50 ଛାତ୍ରଛାତ୍ରୀ ବସି ପଢ଼ିପାରିବେ। ଲାଇବ୍ରେରୀରେ ଜଣେ ଲାଇବ୍ରେରିଆନ୍ ଏବଂ ଜଣେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଆଗକୁ ଆହୁରି ଅଧିକ ଲାଇବ୍ରେରୀ ନିର୍ମାଣ ସହିତ କମ୍ପ୍ୟୁଟର ବ୍ୟବସ୍ଥା କରାଯିବ।
ସାଇଲେନ୍ସ ଜୋନ୍ ଏପରି ସୋଲାର ସିଷ୍ଟମରେ କରିଛୁ। ଆଇରନରେ ଘର ତିଆରି ହେଇଛି। ବର୍ଷା ବାତ୍ୟାରେ ସେ ଘର ଭାଙ୍ଗି ପାରିଯିବନି, ଲାଇନ୍ ଚାଲିଗଲେ ସେଠି ଅଚଳ ହେବ ନାହିଁ। ସୋଲାର ସିଷ୍ଟମରେ ସବୁ ବ୍ୟବସ୍ଥା କରାହେଇଛି। କଟକରେ 10ଟି ଆମେ କରିଛୁ। ଗୋଟେ ଲାଇବ୍ରେରୀରେ 75 ଲକ୍ଷ ଟଙ୍କା, ଅନ୍ୟାନ୍ୟ ଖର୍ଚ୍ଚ ମିଶିଲେ କୋଟିଏ ପାଖାପାଖି ଟଙ୍କା ସେଠି ଖର୍ଚ୍ଚ ବ୍ୟୟବରାଦ କରିଛୁ ଏବଂ ଜଣେ ଲାଇବ୍ରେରିଆନ୍ ରଖୁଛୁ, ଆଉ ଜଣେ ସିକ୍ୟୁରିଟି ଗାର୍ଡ ରଖୁଛୁ ଏବଂ ସଫେଇ କାମ ସିକ୍ୟୁରିଟି ଗାର୍ଡ ଦୁଇଟା କାମ ସେ କରିବ।
ଲାଇବ୍ରେରୀଗୁଡ଼ିକ ବାତ୍ୟା ନିରୋଧୀ ହୋଇଥିବା ବେଳେ ସବୁ ଲାଇବ୍ରେରୀଗୁଡ଼ିକ ସୌର ଶକ୍ତିରେ ପରିଚାଳିତ ହେଉଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।